ନମସ୍କାର। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ମାନବ ସଭ୍ୟତାର ଆଦିକାଳରୁ ସୂର୍ଯ୍ୟଙ୍କୁ ନେଇ ରହିଛି ଅନେକ ଅତ୍ୟାଗ୍ରହ। ପୃଥିବୀର ସୃଷ୍ଟି, ସ୍ଥିତି ଓ ପ୍ରଗତି ପଛର ପ୍ରମୁଖ କାରଣ ସୂର୍ଯ୍ୟ। ଆଧ୍ୟାତ୍ମ ଲାଗି ସେ ଆଦି ଦେବତା, ବିଜ୍ଞାନ ଲାଗି ସେ ଅନୁସନ୍ଧିତ୍ସାର ଗନ୍ତାଘର। ଏବେ ଏହି ମହାଗ୍ରହର ରହସ୍ୟ ଉପରୁ ହଟିବ ପରଦା, ଖୋଲିବ ମହାତାତିର ଗୁମର। ଏଥିଲାଗି ଆରମ୍ଭ ହୋଇଛି ମାନବ ସଭ୍ୟତାର ସବୁଠୁ ବଡ଼ ମିଶନ, ମିଶନ ସୂର୍ଯ୍ୟକୁ ଛୁଇଁବାର। ଏହି ମିଶନ ଦ୍ୱାରା ତୁଟିବ ସୂର୍ଯ୍ୟକୁ ନେଇ ଅନେକ ସସ୍ପେନ୍ସ। ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ସୂର୍ଯ୍ୟ ଓ ସସ୍ପେନ୍ସ। ସୂର୍ଯ୍ୟ ଆଗ୍ରହ, ଉତ୍କଣ୍ଠା, ବିଶ୍ୱାସ, ଅବିଶ୍ୱାସ, ଅନୁସନ୍ଧିତ୍ସାର ଏକ ସବୁଠୁ ବଡ଼ ଉତ୍ସ। ଜଗତର ଆରମ୍ଭ ଏଇଠୁ। ଜଗତର ଆରମ୍ଭ ସମୟରୁ ହିଁ ସୂର୍ଯ୍ୟକୁ ନେଇ ଅନେକ ଉତ୍କଣ୍ଠା। ଏବେ ସେ ଉତ୍କଣ୍ଠାକୁ ଭାଙ୍ଗିବା ଲାଗି ଆରମ୍ଭ ହୋଇଛି ଉଦ୍ୟମ। ସୂର୍ଯ୍ୟ ସମ୍ପର୍କିତ ସସ୍ପେନ୍ସ ଭାଙ୍ଗିବାକୁ ନାସା ଆରମ୍ଭ କରିଛି ନୂଆ ପ୍ରୟାସ।
ଖୋଲିପାରେ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ। ବ୍ରହ୍ମାଣ୍ଡର ରହସ୍ୟକୁ ଭେଦିବାର ଉଦ୍ୟମ। ଅବସାନ ହେବ ସୃଷ୍ଟିର ଆଦିମ ଉତ୍କଣ୍ଠା। ଖୋଲିବ ମହାଗ୍ରହର ମହାତାତି ପଛର କାରଣ। ଆମେରିକୀୟ ମହାକାଶ ସଂସ୍ଥା ନାସାର ନିଆରା ଉଦ୍ୟମ। ସୂର୍ଯ୍ୟକୁ ଛୁଇଁବାର ଅବିଶ୍ୱସନୀୟ ଉଦ୍ୟମ। ଅନେକ ରହସ୍ୟର ଗନ୍ତାଘର ଏ ବିଶ୍ୱ ବ୍ରହ୍ମାଣ୍ଡ। ଏହା ଭିତରୁ ଅନେକ ଲୁଚି ରହିଛି ପୃଥିବୀ ଭିତରେ, ଅନେକ ଲୁଚିଛି ପୃଥିବୀ ଆଖପାଖରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ। ଏସବୁକୁ ଜାଣିବାକୁ ନିରନ୍ତର ଉଦ୍ୟମ କରିଆସିଛି ମନୁଷ୍ୟ। ଗତ କିଛି ଦଶନ୍ଧି ଭିତରେ ଏ ଦିଗରେ ମିଳିଛି ଅନେକ ସଫଳତା। ଆଉ କେତେକ ପାଖକୁ ଏବେ ବି ପହଞ୍ଚି ପାରିନି ମଣିଷ ଦ୍ୱାରା ବିକଶିତ ବିଜ୍ଞାନ। ଏମିତି ଏକ ମହାରହସ୍ୟର ନାଁ ସୂର୍ଯ୍ୟ। ସୂର୍ଯ୍ୟ କଣ? ଏହା ମାନବ ସମାଜ ପାଇଁ ଏକ ଅସମାହିତ ପ୍ରଶ୍ନ। ଏହାକୁ ନେଇ କିଛି ଉତ୍ତର ରଖିଛି ବିଜ୍ଞାନ, କିନ୍ତୁ ସବୁ କେବଳ ଆପେକ୍ଷିକ। ଏବେ ପ୍ରଶ୍ନର ସମାଧାନ କରିବାକୁ କିଛି ପ୍ରମାଣ ଯୋଗାଡ଼ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏ ଉଦ୍ୟମ ବିଷୟରେ ଜାଣିଲେ ଆପଣ ବି କହିବେ ଏହା ଅବିଶ୍ୱସନୀୟ, ଅତୁଳନୀୟ ଓ ଅଦ୍ଭୁତ। 2018ରେ ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଆରମ୍ଭ କରିବ ଏ ମିଶନ। ଏହି ସୋଲାର ପ୍ରୋ ପ୍ଲସ୍ ମିଶନକୁ ଏବେ ନାମକରଣ କରାଯାଇଛି ମହାନ ମହାକାଶ ଗବେଷକ ବୈଜ୍ଞାନିକ ୟୁଜିନ୍ ଏନ୍ ପାର୍କରଙ୍କ ନାଁରେ। ଏହାର ନାଁ ରଖାଯାଇଛି ପାର୍କର ସୋଲାର ପ୍ରୋବ୍, ସୂର୍ଯ୍ୟକୁ ଛୁଇଁବାର ଏକ ମିଶନ। ଯେକୌଣସି ଜୀବିତ ବୈଜ୍ଞାନିକଙ୍କ ନାଁରେ କୌଣସି ମହାକାଶ ମିଶନକୁ ନାମିତ କରିବାରେ ଏହା ପ୍ରଥମ ଘଟଣା। ଏଥିପାଇଁ ଚିକାଗୋ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଏକ ସ୍ୱତନ୍ତ୍ର ଉତ୍ସବ। ଏଥିରେ ମହାକାଶ ଯାନର ପ୍ରଥମ ମଡେଲ ଏବଂ ଏକ ମେଡାଲ ପ୍ରଦାନ କରି ପାର୍କରଙ୍କୁ ସମ୍ମାନିତ କରାଯାଇଛି। ନୂଆ ମହାକାଶ ଯାନରେ ଗୋଟିଏ ଚିପ୍ ରହିବ, ଯେଉଁଥିରେ ପାର୍କରଙ୍କ ଫଟୋ ଏବଂ ତାଙ୍କ ଗବେଷଣା ସନ୍ଦର୍ଭ ରହିବ। ତାଛଡ଼ା ଏକ ପ୍ଲେଟ୍ ରହିବ, ଯେଉଁଥିରେ ପାର୍କର ତାଙ୍କ ଇଚ୍ଛା ଅନୁଯାୟୀ କିଛି ଦ୍ରବ୍ୟ ସୂର୍ଯ୍ୟକୁ ପଠାଇ ପାରିବେ। ସୂର୍ଯ୍ୟ ସମ୍ପର୍କରେ ଗବେଷଣା କରିବା ପାଇଁ ଏଭଳି ଧରଣର ଉଦ୍ୟମ ଏକଦମ ନିଆରା। 70 ଦଶକରେ ହିଲିୟସ୍ 2 ମହାକାଶ ଯାନ ସୂର୍ଯ୍ୟଠାରୁ 27 ମିଲିୟନ ମାଇଲ ଦୂର ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସୋଲାର ପ୍ରୋ ପ୍ଲସ୍ ବା ପାର୍କର ସୋଲାର ପ୍ରୋବ୍ ଏହାଠାରୁ ଅନେକ ପାଖକୁ ଯିବ। ଖୁବ୍ ଶୀଘ୍ର ଅର୍ଥାତ୍ 2018 ମସିହା ଖରାଦିନ ବେଳକୁ ଏହା ଆରମ୍ଭ କରିବ ନିଜ ଅଭିଯାନ। ସୂର୍ଯ୍ୟ ସମ୍ପର୍କରେ ଜାଣିବା ପାଇଁ, ସୂର୍ଯ୍ୟକୁ ବୁଝିବା ପାଇଁ ଏହା ଆରମ୍ଭ କରିବ ଏକ ନୂଆ ଅଧ୍ୟାୟ। ଏହା ଏଭଳି ଏକ ଅଭିଯାନ ଯାହା ଅତି କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଯାଉଛି। ଏହା ସୂର୍ଯ୍ୟର ବହିର୍ବଳୟ ଭିତରକୁ ପ୍ରବେଶ କରିବ, ଯାହାକୁ କୁହାଯାଏ କରୋନା। ସୂର୍ଯ୍ୟର କରୋନା ଭିତରକୁ ଯିବାରେ ଏହା ହେବ ପ୍ରଥମ ମହାକାଶ ଯାନ। ପୂର୍ବର ଯେକୌଣସି ଯାନଠାରୁ ଏହା ସୂର୍ଯ୍ୟର 7 ଗୁଣା ଅଧିକ ନିକଟତର ହେବ। ସୂର୍ଯ୍ୟପୃଷ୍ଠ ଆମେ ଯେତିକି ଭାବୁଛୁ ତାଠାରୁ ବି ଅଧିକ ଉତ୍ତପ୍ତ। ଏଠାରେ ତାପମାତ୍ରା ପ୍ରାୟ 10,000 ଫାରେନହାଇଟ୍ ଠାରୁ ଅଧିକ, କିନ୍ତୁ ଏଠାକାର ପରିବେଶ ତାଠାରୁ ବି ଅଧିକ ଉତ୍ତପ୍ତ, ପ୍ରାୟ 300 ଗୁଣା ଅଧିକା। ଫଳରେ ଏଠାରେ ତିଷ୍ଠି ରହିବା ସମ୍ପର୍କରେ ଚିନ୍ତା କରିବା ବି ଅବିଶ୍ୱସନୀୟ। ପାର୍କର ସୋଲାର ପ୍ରୋବ୍ ଏହି ଅବିଶ୍ୱସନୀୟ କାମକୁ ସଫଳ କରିବାକୁ ଯାଉଛି। ସୂର୍ଯ୍ୟର ଅତ୍ୟଧିକ ତାପମାତ୍ରା ଏବଂ ବିକିରଣକୁ ସମ୍ଭାଳି ତିଷ୍ଠି ରହି ପୁଣି ତଥ୍ୟ ସଂଗ୍ରହ କରିବା ଅସମ୍ଭବକୁ ସମ୍ଭବ କରିବା ସଙ୍ଗେ ସମାନ। ଏଥିପାଇଁ ମହାକାଶ ଯାନ ଉପର ଅଂଶକୁ 5 inch carbon composite solar shield ଦ୍ୱାରା ସୁରକ୍ଷିତ ରଖାଯିବ, ଯେପରିକି ଏହା ଭିତରର ଯନ୍ତ୍ରପାତି ସାଧାରଣ ତାପମାତ୍ରାରେ ରହିବ। ମହାକାଶ ଯାନର ଉଚ୍ଚତା ରହିବ ପ୍ରାୟ 10 ଫୁଟ। ସୂର୍ଯ୍ୟ କିଭଳି କାମ କରେ ସେ ସମ୍ପର୍କରେ ଅନେକ ପ୍ରଶ୍ନର ଉତ୍ତର ଯୋଗାଡ଼ କରିବ ପାର୍କର ସୋଲାର ପ୍ରୋବ୍। ଏହା ଘଣ୍ଟା ପ୍ରତି 4,30,000 ମାଇଲ ବେଗରେ ସୂର୍ଯ୍ୟଙ୍କୁ ପରିକ୍ରମା କରିବ। ଏତିକି ବେଗରେ ଗତି କଲେ ନ୍ୟୁୟର୍କରୁ ନୂଆଦିଲ୍ଲୀକୁ ପହଞ୍ଚିବାକୁ ମାତ୍ର ମିନିଟିଏ ସମୟ ଲାଗିବ। ଏହି ମିଶନରେ ଏପର୍ଯ୍ୟନ୍ତ ଯେତିକି କାମ ହେଲାଣି ତାହା ପ୍ରାୟ 60 ବର୍ଷର କାମ ସଙ୍ଗେ ସମାନ। ଏଥିରେ ଲାଗିଛନ୍ତି ବିଶ୍ୱର ବଛା ବଛା ବୈଜ୍ଞାନିକ। ଏହି ମିଶନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ହେବ ମହାକାଶର ପ୍ରତିକୂଳ ପରିସ୍ଥିତିରୁ ଏହି ଯାନକୁ ବଞ୍ଚାଇ ମହାକାଶର ତଥ୍ୟକୁ ପଦାକୁ ଆଣିବା। ସୌର ଝଡ଼ ଓ ନକ୍ଷତ୍ର, ଗ୍ରହ ଆଦି ମହାଜାଗତିକ ପଦାର୍ଥ ମଧ୍ୟବର୍ତ୍ତୀ ସ୍ଥାନ ସମ୍ପର୍କରେ ଏହା ନୂଆ ତଥ୍ୟ ସଂଗ୍ରହ କରିବା ସହ ଧାରଣାକୁ ଅଧିକ ସ୍ପଷ୍ଟ କରିବ ବୋଲି ଆଶା। ଏହା ବାଦେ ସୌର ବିକିରଣ, ମହାକାଶ ଯାନ ଏବଂ ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ, ବିମାନ ଉପରେ ବିକିରଣର ପ୍ରଭାବ, ସୂର୍ଯ୍ୟ ପୃଷ୍ଠରୁ ଶକ୍ତି ଓ ତାପମାତ୍ରାର ପ୍ରବାହ, ସୌର ଚୁମ୍ବକୀୟ ଶକ୍ତି ଆଦି ସମ୍ପର୍କରେ ଏହା ନୂଆ ତଥ୍ୟ ଆଣିବ। ଜୁନ୍ 2025ରେ ଏହି ଅଭିଯାନ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। Bureau report, ETV news.
ସୂର୍ଯ୍ୟକୁ ଯିବ ସାଟେଲାଇଟ୍, ଯାହାକୁ ନେଇ ପ୍ରସ୍ତୁତି ଜୋରଦାର। କିନ୍ତୁ ଏକଥା ଶୁଣିବା ମାତ୍ରେ ମନକୁ ଗୋଟିଏ କଥା ଆସିବା ସ୍ୱାଭାବିକ, କଣ ସତରେ ଏହା ସମ୍ଭବ? ପ୍ରାୟ 15 କୋଟି କିଲୋମିଟର ଦୂରରେ ଥିବା ସୂର୍ଯ୍ୟର ତାତିକୁ ଆମେ ଏଠି ସହିପାରୁନୁ। ଏଭଳି ସ୍ଥିତିରେ ନାସାର ସାଟେଲାଇଟ୍ ସୂର୍ଯ୍ୟର ଅର୍ବିଟରେ କେମିତି ପହଞ୍ଚିବ? କିନ୍ତୁ ଏହି ଅବିଶ୍ୱସନୀୟ ମିଶନ ଯଦି ସଫଳ ହୁଏ, ତେବେ ସୃଷ୍ଟି ହେବ ଅନେକ ନୂଆ ସମ୍ଭାବନା।
ଅବିଶ୍ୱସନୀୟ ମିଶନ, ଅଦ୍ଭୁତ ପ୍ରୟାସ, ବିଜ୍ଞାନର ସବୁଠୁ ବଡ଼ ଚ୍ୟାଲେଞ୍ଜ। ସତରେ କଣ ସଫଳ ହେବ ଏ ମିଶନ? ସୂର୍ଯ୍ୟକୁ ନାସା ପଠାଇବ ସାଟେଲାଇଟ୍, ଏକଥା ସାମ୍ନାକୁ ଆସିବା ପରେ ସବୁଠି ଗୋଟିଏ ଚର୍ଚ୍ଚା, ନାସାର ଏହି ଐତିହାସିକ ମିଶନ କେତେ ସଫଳ ହେବ? କଣ ସୂର୍ଯ୍ୟର ଅର୍ବିଟକୁ ସାଟେଲାଇଟ୍ ପଠାଇବା ସମ୍ଭବ? ସୂର୍ଯ୍ୟର ରହସ୍ୟ ସାମ୍ନାକୁ ଆଣିବାରେ କେତେ ସଫଳ ହେବ ନାସାର ସାଟେଲାଇଟ୍? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ, ଯାହାର ଉତ୍ତର ଲୁଚି ରହିଛି ନାସାର ଏହି ମିଶନର ସଫଳତାରେ। ସକଳ ଶକ୍ତିର ଆଧାର ସୂର୍ଯ୍ୟ। ବିଜ୍ଞାନ କହୁଛି ଆମ ପୃଥିବୀ ମଧ୍ୟ ଏହାର ଏକ ଛୋଟିଆ ଅଂଶ। ଖାଲି ସେତିକି ନୁହେଁ, ପୃଥିବୀର ପ୍ରତିଟି ଉପାଦାନ ସୂର୍ଯ୍ୟ ଦ୍ୱାରା ପ୍ରଭାବିତ। ହେଲେ ଆଜି ବି ଅନେକ ରହସ୍ୟ ରହିଛି ଯାହାକୁ ବୁଝିପାରିନି ମଣିଷ। ସବୁଠୁ ବଡ଼ ରହସ୍ୟ ହେଉଛି ସୂର୍ଯ୍ୟରୁ ଆସୁଥିବା କିରଣ। ଏହାକୁ ନେଇ ବର୍ଷ ବର୍ଷ ଧରି ଚାଲିଛି ଗବେଷଣା, କିନ୍ତୁ ଏପର୍ଯ୍ୟନ୍ତ ଯାହା ବି ସୂଚନା ମିଳିଛି ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ସୂର୍ଯ୍ୟକୁ ଅତି ନିକଟରୁ ଜାଣିବାକୁ ପ୍ରୟାସ ଆରମ୍ଭ କରିଛି ନାସା। ସୂର୍ଯ୍ୟକୁ ସାଟେଲାଇଟ୍ ପଠାଇବା ନେଇ ନାସା ପାଖରେ ରହିଥିଲା ଅନେକ ଚ୍ୟାଲେଞ୍ଜ।
କାରଣ ଏପର୍ଯ୍ୟନ୍ତ ସୂର୍ଯ୍ୟକୁ ସାଟେଲାଇଟ୍ କେବେ ବି ପଠାଯାଇ ନାହିଁ। ଅତୀତରେ କୌଣସି ଚେଷ୍ଟା ସଫଳ ହୋଇନି। ଏହାର ବିଫଳ ହେବା ପଛରେ ରହିଛି ଅନେକ କାରଣ। ତେବେ ବର୍ଷ ବର୍ଷର ଗବେଷଣା ପରେ ଏ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛି ନାସା। ସାଟେଲାଇଟ୍ ପଠାଇବା ନେଇ ନାସାର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସୂର୍ଯ୍ୟଙ୍କ ତାତି। ପ୍ରାୟ 15 କୋଟି କିଲୋମିଟର ଦୂରରେ ଥାଇ ପୃଥିବୀକୁ ଯେଉଁ ସୂର୍ଯ୍ୟ ତାତି ଆସୁଛି, ତାହା ଆମେ ବରଦାସ୍ତ କରିପାରୁନୁ। ମାତ୍ର 45 ଡିଗ୍ରୀ ସେଲସିୟସରେ ଆମ ହାଲ ବେହାଲ। ସୂର୍ଯ୍ୟରେ ତାପମାତ୍ରା ହେଉଛି ପ୍ରାୟ 5505 ଡିଗ୍ରୀ ସେଲସିୟସ। ତେଣୁ ଏଭଳି ତାତିରେ କିଛି ବି ଜିନିଷ ସୂର୍ଯ୍ୟ ପାଖରେ ତିଷ୍ଠି ରହିବା କଣ ସମ୍ଭବ? ସାଟେଲାଇଟ୍ ପଠାଇବା ନେଇ ଏହା ଏକ ମୁଖ୍ୟ ଚ୍ୟାଲେଞ୍ଜ ବୋଲି ଜାଣିଛି ନାସା। ତେଣୁ କିଭଳି ଏମିତି ଏକ ସାଟେଲାଇଟ୍ ନିର୍ମାଣ କରିବ, ଯାହାକି ଏମିତି ତାତିକୁ ବରଦାସ୍ତ କରିପାରିବ, ତାକୁ ନେଇ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ନାସା ଅନୁଯାୟୀ ଏଭଳି ତାତିକୁ ମୁକାବିଲା କରିପାରୁଥିବା ଏକ ଅତ୍ୟାଧୁନିକ ସାଟେଲାଇଟ୍ ନିର୍ମାଣରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯାହା କେବଳ ସୂର୍ଯ୍ୟର ତାତିକୁ ସହିବନି, ଏହାର ଅର୍ବିଟ୍ରେ ଘୁରି ସୂର୍ଯ୍ୟର ଅନେକ ରହସ୍ୟକୁ ସାମ୍ନାକୁ ଆଣିବାରେ ସଫଳ ମଧ୍ୟ ହେବ।
We also had to design new solar panels, keep them cool. They're kind of on a shoulder joint, so they move in and out as we go close and further away from the sun. And we're so close to the sun that just the little fingertips poke out from those solar panels, and that generates enough solar energy for us to be able to operate the mission.
ସୂର୍ଯ୍ୟକୁ ନାସା ସାଟେଲାଇଟ୍ ପଠାଇବା ନେଇ ସରିଛି ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ଶେଷ ସୁଦ୍ଧା ସାଟେଲାଇଟ୍କୁ ଶେଷ ସ୍ପର୍ଶ ଦେବେ ବୈଜ୍ଞାନିକ। ସବୁକିଛି ଯୋଜନା ମୁତାବକ ଚାଲିଲେ ଆରମ୍ଭ ହୋଇଯିବ ଐତିହାସିକ ମିଶନ ଟୁ ସନ୍। ମିଶନ ଆରମ୍ଭ ହେବା ପରେ 8 ସପ୍ତାହ ମଧ୍ୟରେ ଶୁକ୍ର ଓ ପରବର୍ତ୍ତୀ 8 ସପ୍ତାହ ମଧ୍ୟରେ ବୁଧ ନିକଟରେ ପହଞ୍ଚିଯିବ ସାଟେଲାଇଟ୍। ଏହାପରେ ଆଉ କିଛି ସପ୍ତାହ ପରେ ସୂର୍ଯ୍ୟର ନିକଟବର୍ତ୍ତୀ ହୋଇଯିବ ସାଟେଲାଇଟ୍। ତେବେ ହୁଏତ ଏହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ସୂର୍ଯ୍ୟଠାରୁ ସେତେବେଳେ ସାଟେଲାଇଟ୍ର ଦୂରତା ରହିବ ପ୍ରାୟ 4 ମିଲିୟନ ମାଇଲ ଦୂର।
Just 8 weeks after that, we will encounter the sun for the first time. We will do our first closest approach. Following that, we will do another 6 Venus flybys over the course of just under 7 years. So we kind of gradually get closer and closer and surf more and more gracefully in towards the sun until we're just under 4 million miles or 10 solar radii. Now, 4 million miles may not sound that close to you, but if the Earth and the sun were separated by 1 meter, we would be at 4 centimeters from the sun. So it's actually very, very close.
ଏହା ହିଁ ସତ। ସୂର୍ଯ୍ୟକୁ ଏତିକି ନିକଟତର ହେବାର କ୍ଷମତା ରହିଛି ଏହି ସାଟେଲାଇଟ୍ ପାଖରେ। ତେବେ ନାସା ଅନୁଯାୟୀ 4 ମିଲିୟନ ମାଇଲ ଦୂରରେ ହେଲେ ବି ସୂର୍ଯ୍ୟର ଏତେ ନିକଟକୁ ଯିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। ଯଦି ପୃଥିବୀଠାରୁ ସୂର୍ଯ୍ୟର ଦୂରତାକୁ 1 ମିଟର ହିସାବରେ ନିଆଯାଏ, ତେବେ ନାସାର ସାଟେଲାଇଟ୍ର ଦୂରତା ହେବ ମାତ୍ର 4 ସେଣ୍ଟିମିଟର। ସୂର୍ଯ୍ୟକୁ ଏତେ ନିକଟରୁ ଜାଣିବାର ସୁଯୋଗ ପୂର୍ବରୁ କେବେ ବି ମିଳିନାହିଁ। ପୃଥିବୀର ପାଣିପାଗ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟ। ତେଣୁ ଏହି ମିଶନର ସଫଳତା ପାଣିପାଗର ଅନେକ ରହସ୍ୟକୁ ଉନ୍ମୋଚନ କରିପାରେ। ଏଥିସହ ସୂର୍ଯ୍ୟ କିରଣକୁ ନେଇ ରହିଥିବା ସସ୍ପେନ୍ସ ଉପରୁ ମଧ୍ୟ ପରଦା ହଟିପାରେ। Bureau report, ETV news.
Parker solar probe ମିଶନରେ ରହିଛି ଆଉ ଏକ ବଡ଼ ସସ୍ପେନ୍ସ। ଏ ମିଶନରେ ରହିଛି ଗୋଟିଏ ବଡ଼ ଇଣ୍ଡିଆ କନେକ୍ସନ। କେମିତି ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ସ୍ପେଶାଲ ରିପୋର୍ଟର ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନାସାର ଐତିହାସିକ ମିଶନ ପାର୍କର ସୋଲାର ପ୍ରୋବ୍, ଯଦି ଏ ଅଭିଯାନ ସଫଳ ହୁଏ ତେବେ ଏହା ହେବ ସାରା ବିଶ୍ୱ ଲାଗି ବରଦାନ। ଭାରତ ବି ଏଥିରୁ ପାଇବ ଅନେକ ସୁବିଧା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କଷ୍ଟସାଧ୍ୟ ମିଶନ ପଛରେ ରହିଛି ଇଣ୍ଡିଆ କନେକ୍ସନ। ଏ ଅଭିଯାନର ଆରମ୍ଭ ପଛରେ ରହିଛି ଜଣେ ଭାରତୀୟଙ୍କ ନିଷ୍ଠାପର ଉଦ୍ୟମ। ତେବେ କିଭଳି, ଆସନ୍ତୁ ଜାଣିବା।
ୟୁଜିନ୍ ଏନ୍ ପାର୍କର 89 ବର୍ଷୀୟ ଆମେରିକାର ଏହି ବୈଜ୍ଞାନିକ ଏବେ ବି ବିଜ୍ଞାନ ପ୍ରତି ସମର୍ପିତ। ଗବେଷଣା ପାଇଁ ତାଙ୍କର ଜିଜ୍ଞାସା ଆଜି ବି ଠିକ୍ ପୂର୍ବ ଭଳି ରହିଛି। ତାଙ୍କର ଅନେକ ଗବେଷଣା ଏବେ ଯୁବ ବୈଜ୍ଞାନିକଙ୍କ ପାଇଁ କୌଣସି ଚମତ୍କାର ତଥ୍ୟଠାରୁ କମ୍ ନୁହେଁ।
1987 ମସିହାରେ ସୂର୍ଯ୍ୟକୁ ନେଇ କିଛି ଅବିଶ୍ୱସନୀୟ ତଥ୍ୟ ସାମ୍ନାକୁ ଆଣିଲେ ପାର୍କର। ସୋଲାର ସିଷ୍ଟମ, ସୋଲାର କୋରୋନା ଓ ସୋଲାର ଫ୍ଲେୟାର୍ସକୁ ନେଇ ତଥ୍ୟ ବିଜ୍ଞାନ ଜଗତ ପାଇଁ ବଢ଼ାଇଲା ଜିଜ୍ଞାସା, ଯାହାକୁ ନେଇ ସୂର୍ଯ୍ୟକୁ ଅତି ନିକଟରୁ ଜାଣିବା ପାଇଁ ଆଗ୍ରହ କଲେ ବୈଜ୍ଞାନିକ। ହେଲେ ସେତେବେଳେ ବିଜ୍ଞାନ ଏତେ ସଫଳ ହୋଇନଥିଲା ଯେ ସୂର୍ଯ୍ୟକୁ ଉପଗ୍ରହ ପଠାଇବା ନେଇ ଚିନ୍ତା କରିଥାନ୍ତା। ତେବେ ଏକବିଂଶ ଶତାବ୍ଦୀରେ ଏହି ଅସମ୍ଭବ କାର୍ଯ୍ୟକୁ ସଫଳ କରିବା ନେଇ ଆଗେଇ ଆସିଛି ନାସା। ନାସାର ଏହି ମେଗା ପ୍ରୋଜେକ୍ଟ ପାର୍କରଙ୍କ ସହଯୋଗ ବିନା ଥିଲା ଅସମ୍ଭବ। ପାର୍କର ନିଜେ ମଧ୍ୟ ନାସାର ଏହି ମିଶନକୁ ନେଇ ଦେଖାଇଛନ୍ତି ଆଗ୍ରହ। ଖାସ୍ ସେଇଥିପାଇଁ ମିଶନର ଘୋଷଣା ସମୟରେ ସେ ନିଜେ ଉପସ୍ଥିତ ରହି ନିଜ ଗବେଷଣା ଉପରେ ଆଲୋକପାତ କରିଛନ୍ତି। ସୂର୍ଯ୍ୟର ରହସ୍ୟକୁ ଉନ୍ମୋଚନ କରିବାରେ ପାର୍କରଙ୍କ ଗବେଷଣାକୁ ସମ୍ମାନ ଦେଇ ନାସା ଏହି ପ୍ରୋଜେକ୍ଟର ନାଁକୁ ତାଙ୍କରି ନାଁରେ ନାମିତ କରିଛି। କୌଣସି ଜୀବିତ ଲୋକଙ୍କ ନାଁରେ ଏଭଳି ମିଶନର ନାମକରଣ ପ୍ରଥମ ଥର ପାଇଁ କରିଛି ନାସା, ଯାହା ନିଶ୍ଚିତ ରୂପେ ପାର୍କରଙ୍କ ସମେତ ସମସ୍ତ ବୈଜ୍ଞାନିକଙ୍କ ପାଇଁ ଏକ ଗର୍ବର ବିଷୟ ନିଶ୍ଚିତ।
NASA has never named a spacecraft after a researcher during their lifetime. Well, ladies and gentlemen, we're about to make history. It is my great honor, a few days before your 90th birthday, Gene, to announce that we're renaming the Solar Probe Plus spacecraft to be known from now on as the Parker Solar Probe. Congratulations. Gene, it's an honor to give you that medal.
ନାସାର ଏଭଳି ସମ୍ମାନ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପାର୍କର। ଜୀବନବ୍ୟାପୀ ବିଜ୍ଞାନ ପାଇଁ ତାଙ୍କର ଗବେଷଣାକୁ ମନେ ପକାଇବା ସହ ନାସାକୁ ପ୍ରୋଜେକ୍ଟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପାର୍କର। 10 ଜୁନ 2017ରେ 90 ବର୍ଷରେ ପାଦ ଦେବାକୁ ଯାଉଥିବା ପାର୍କର ଏହି ମିଶନରେ ନାସାକୁ ସମସ୍ତ ସହଯୋଗ କରିବାକୁ ପ୍ରସ୍ତୁତ। ପାର୍କରଙ୍କୁ ସମ୍ମାନିତ କରାଯିବା ଅବସରରେ ପ୍ରଦର୍ଶିତ ହୋଇଛି ତାଙ୍କ ଜୀବନ ଉପରେ ଆଧାରିତ ଏକ ଛୋଟିଆ ଭିଡିଓ କ୍ଲିପ୍। ନାସାର ଏହି ଡ୍ରିମ୍ ପ୍ରୋଜେକ୍ଟରେ ଜଣେ ଭାରତୀୟ ବୈଜ୍ଞାନିକଙ୍କ ମଧ୍ୟ ରହିଛି ଏକ ବଡ଼ ଅବଦାନ। ସେ ହେଉଛନ୍ତି 1983ରେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ଜିତିଥିବା ସୁବ୍ରମଣ୍ୟମ ଚନ୍ଦ୍ରଶେଖର। 1937 ମସିହାରୁ 1995 ମସିହା ଦୁନିଆକୁ ଅଲବିଦା କହିବା ପର୍ଯ୍ୟନ୍ତ ଚନ୍ଦ୍ରଶେଖର ଚିକାଗୋ ବିଶ୍ୱବିଦ୍ୟାଳୟରେ ଜାରି ରଖିଥିଲେ ଶିକ୍ଷାଦାନ। ତାଙ୍କର ଅନେକ ଗବେଷଣା ପାଇଁ ଆଜି ବି ସେ ଅମର। ପାର୍କର ମଧ୍ୟ ଚନ୍ଦ୍ରଶେଖରଙ୍କ ସହ ବିତାଇଥିବା ସେହି ସମୟକୁ ମନେ ପକାଇଛନ୍ତି। ପ୍ରଥମେ ସୌରଝଡ଼ ସମ୍ପର୍କିତ ଚମତ୍କାର ତଥ୍ୟ ସାମ୍ନାକୁ ଆଣିଥିଲେ ପାର୍କର। ପ୍ରଥମେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ବିଜ୍ଞାନ ଜଗତ। ଚନ୍ଦ୍ରଶେଖର ବି ଏହାକୁ ନେଇ ଅସନ୍ତୋଷ ଜାହିର କରିଥିଲେ। କିନ୍ତୁ ପାର୍କରଙ୍କ ଗବେଷଣା ସନ୍ଦର୍ଭକୁ ସାଇତି ରଖିଲେ ସେ। 2 ବର୍ଷ ପରେ ଯେତେବେଳେ ସାଟେଲାଇଟ୍ ତଥ୍ୟରୁ ସୌରଝଡ଼ ସମ୍ପର୍କରେ ଜଣାପଡ଼ିଲା, ସେତେବେଳେ ଚନ୍ଦ୍ରଶେଖର ହିଁ ଏ ସନ୍ଦର୍ଭ ସମ୍ପର୍କରେ ବିଜ୍ଞାନ ଜଗତକୁ ପୁଣି ଆଲୋକିତ କରିଥିଲେ। ପାର୍କରଙ୍କ ଆତ୍ମବିଶ୍ୱାସ ତାଙ୍କୁ ଖୁବ୍ ପସନ୍ଦ ଆସିଥିଲା। ପାର୍କରଙ୍କ ଗବେଷଣାରେ ସହଯୋଗ କରିଥିଲେ ଚନ୍ଦ୍ରଶେଖର। 84 ବର୍ଷ ବୟସରେ 1995 ମସିହାରେ ସମସ୍ତଙ୍କୁ ଅଲବିଦା କହି ଆରପାରିକୁ ଚାଲିଗଲେ ଚନ୍ଦ୍ରଶେଖର। ହେଲେ ପାର୍କର ଆଜି ବି ତାଙ୍କୁ ଭୁଲି ପାରିନାହାନ୍ତି।
When I wrote the first paper, as far as I was concerned, it was open and shut. I remember how upset the referee was that Chandrasekhar, the editor, sent my first paper to, and he said, "This is ridiculous, and before you write a scientific paper, you should at least take the trouble of going to the library and reading up on the subject." No further criticism, no further comment. My response to Chandrasekhar was, well, he couldn't find anything wrong with it. It must be pretty good.
ଚନ୍ଦ୍ରଶେଖରଙ୍କ ମୃତ୍ୟୁ ପରେ ଏକ ଉପଗ୍ରହକୁ ତାଙ୍କ ନାଁରେ ନାମିତ କରିଛି ନାସା। ତେବେ ପାର୍କରଙ୍କୁ ତାଙ୍କ ଜୀବନକାଳ ଭିତରେ ସମ୍ମାନିତ କରି ନୂଆ ଇତିହାସ ଯୋଡ଼ିଛି ନାସା। ତେବେ ବିଜ୍ଞାନ ପାଇଁ ଏହି ଦୁଇ ଗବେଷକଙ୍କ ଯେଉଁଭଳି ଅତୁଳନୀୟ ଅବଦାନ ରହିଛି, ଏଭଳି ସମ୍ମାନିତ ହେବା କିଛି ବଡ଼ କଥା ନୁହେଁ। Bureau report, ETV news.
ସୂର୍ଯ୍ୟର ରହସ୍ୟ ଭେଦ ଲାଗି ପାର୍କର ସୋଲାର ପ୍ରୋବ୍ ମିଶନ ଏକମାତ୍ର ମିଶନ ନୁହେଁ, ଏ ଦିଗରେ ଭାରତ ବି ଆରମ୍ଭ କରିଛି ଉଦ୍ୟମ। ଇସ୍ରୋର ଏ ଉଦ୍ୟମ ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହୋଇଛି ସ୍ପେଶାଲ ରିପୋର୍ଟରେ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ।
ସୂର୍ଯ୍ୟକୁ ଛୁଇଁବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ନାସା। ତେବେ ଆମ ମିଶନ ସୂର୍ଯ୍ୟକୁ ନେଇ ଇସ୍ରୋ ମଧ୍ୟ ଜାରି ରଖିଛି ଉଦ୍ୟମ। ମଙ୍ଗଳକୁ ପ୍ରଥମ ଚେଷ୍ଟାରେ ଉପଗ୍ରହ ପଠାଇବାରେ ସଫଳ ହୋଇ ସମସ୍ତଙ୍କୁ ଚକିତ କରିଥିବା ଭାରତ ପୁଣି ଥରେ ଇତିହାସ ଦୋହରାଇବା ଅପେକ୍ଷାରେ। ଆଶା କରାଯାଉଛି 2020 ସୁଦ୍ଧା ସୂର୍ଯ୍ୟକୁ ଛୁଇଁବାର ଭାରତର ସ୍ୱପ୍ନ ବି ସଫଳ ହେବ।
ପ୍ରଥମ ଉଦ୍ୟମରେ ମଙ୍ଗଳରେ ମଙ୍ଗଳ, ମଙ୍ଗଳ ପରେ ଏବେ ଲକ୍ଷ୍ୟ ସୂର୍ଯ୍ୟ। ନାସା ପରେ ଚର୍ଚ୍ଚାରେ ଇସ୍ରୋର ମିଶନ। ଇସ୍ରୋର ମିଶନ ଆଦିତ୍ୟ L1। 2018 ସୁଦ୍ଧା ସୂର୍ଯ୍ୟକୁ ସାଟେଲାଇଟ୍ ପଠାଇବ ନାସା। ଏ ମିଶନ କେତେ ସଫଳ ହେଉଛି ତା ଉପରେ ସମସ୍ତଙ୍କ ନଜର, କାରଣ ସୂର୍ଯ୍ୟକୁ ସାଟେଲାଇଟ୍ ପଠାଇବାର ଏହା ହେବ ପ୍ରଥମ ରେକର୍ଡ। ଏ ଦିଗରେ ଭାରତ ବି ଆରମ୍ଭ କରିଛି ଉଦ୍ୟମ। ଇସ୍ରୋ ପକ୍ଷରୁ ଆରମ୍ଭ ହୋଇଛି ସୋଲାର ମିଶନ ଆଦିତ୍ୟ L1। Aditya L1 ଏକବିଂଶ ଶତାବ୍ଦୀରେ ଭାରତର ବିଜ୍ଞାନ ଇତିହାସରେ ଏହା ଯୋଡ଼ିବାକୁ ଯାଉଛି ନୂଆ ଫର୍ଦ୍ଦ। ଆଦିତ୍ୟ L1 ଦ୍ୱାରା ସୂର୍ଯ୍ୟକୁ ଛୁଇଁବାର ନିଆରା ପ୍ରୟାସ ଆରମ୍ଭ କରିଦେଇଛନ୍ତି ଇସ୍ରୋର ବୈଜ୍ଞାନିକ। ଇସ୍ରୋର ଏହି ସ୍ୱପ୍ନକୁ ପୂରା କରିବାକୁ ଆଗ୍ରହ ଦେଖାଇଛନ୍ତି ଭାରତ ସରକାର। ଏଥିଲାଗି 400 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। ପରୀକ୍ଷାମୂଳକ ଭାବେ 2016-2017 ବଜେଟ୍ରେ ଏଥିପାଇଁ ମଞ୍ଜୁର ହୋଇଛି 3 କୋଟି ଟଙ୍କା। TIFR, IIA ଓ ଅନ୍ୟ କେତେକ ଶିକ୍ଷାନୁଷ୍ଠାନ ସହ ସହଭାଗିତା ଭିତ୍ତିରେ ଇସ୍ରୋ ଏହାକୁ ମିଳିତ ଭାବେ କାର୍ଯ୍ୟରୂପ ଦେବ। ମୁଖ୍ୟତଃ ଏହା ସୂର୍ଯ୍ୟର କରୋନାରେ ହେଉଥିବା ବିଭିନ୍ନ ଗତିବିଧି ଉପରେ ଗବେଷଣା କରିବ। ଏହା ସତ ଯେ ସୂର୍ଯ୍ୟକୁ ଛୁଇଁବା ନେଇ ଗୋଟିଏ ପାଦ ଆଗେଇ ସାରିଲାଣି ନାସା। ନିଜର ଐତିହାସିକ ମିଶନ ସ୍ୱପ୍ନକୁ ପୂରା କରିବାକୁ ତାରିଖ ମଧ୍ୟ ସ୍ଥିର କରିସାରିଲାଣି। ତେବେ ଭାରତ ମଧ୍ୟ ଜୋରସୋରରେ ଚଳାଇଛି ନିଜ ପ୍ରସ୍ତୁତି। ସୂର୍ଯ୍ୟର ତାତିକୁ ସହିବା ଭଳି କ୍ଷମତା ସମ୍ପନ୍ନ ସାଟେଲାଇଟ୍ ନିର୍ମାଣରେ ବ୍ୟସ୍ତ ଭାରତୀୟ ବୈଜ୍ଞାନିକ। ଆଶା କରାଯାଉଛି 2019ରୁ 2020 ମଧ୍ୟରେ ସୂର୍ଯ୍ୟକୁ ସାଟେଲାଇଟ୍ ପଠାଇବାରେ ସଫଳ ହେବ ଭାରତ। Bureau report, ETV news.
ସୂର୍ଯ୍ୟଙ୍କର ଅନ୍ୟ ନାଁ ମିତ୍ର ଓ ଭାନୁ, ଯାହାର ଅର୍ଥ ବନ୍ଧୁ ଓ ଶୋଭା, ଦୀପ୍ତି, ତେଜ ବା ଆଲୋକ। ତେଣୁ ସୂର୍ଯ୍ୟକୁ ଛୁଇଁବାର ଏ ଉଦ୍ୟମ ଅଜ୍ଞାନତାର ଅନ୍ଧକାର ଦୂର କରି ପୃଥିବୀ ଲାଗି ମଙ୍ଗଳକର ହେଉ। ସୂର୍ଯ୍ୟ ଉପରୁ ହଟୁ ସସ୍ପେନ୍ସ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।